ଶୁଭ ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ କରିବା। ପିଲେ, ବିଜ୍ଞାନ ବିଷୟ ଏକ ସ୍ୱତନ୍ତ୍ର ବିଷୟ। ବିଜ୍ଞାନ ବିଷୟ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ଏ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ବିଜ୍ଞାନ ପାଠକୁ ମନେ ପକାଇଲେ ଆମେ ଆଜି ବିଜ୍ଞାନର ଏକ କାର୍ଯ୍ୟଫର୍ଦ୍ଦ ଆରମ୍ଭ କରିବା। ଆଜି ଉତ୍କର୍ଷ ବିଜ୍ଞାନ ପୁସ୍ତକର କାର୍ଯ୍ୟଫର୍ଦ୍ଦ 2, କାର୍ଯ୍ୟ ଦିବସ ମଧ୍ୟ 2, ଟିସୁର ଉପକ୍ରମ। ପିଲେ, କ'ଣ? ଟିସୁର ଉପକ୍ରମ। ପିଲେ, ଆମେ ପ୍ରଥମେ ଜାଣିବା ଟିସୁର ସଂଜ୍ଞା କ'ଣ। ଟିସୁର ସଂଜ୍ଞା କ'ଣ? ପିଲେ, ଆମେ ମଣିଷ ହେଉଛନ୍ତି ଏକ ବହୁକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ। ଏବଂ ଯେଉଁ ପିଲେ, ପ୍ରାଣୀଙ୍କୁ ମଧ୍ୟ ଭାଗ କରାଯାଇଛି ଦୁଇ ଭାଗରେ, ଏକକୋଷୀ ଜୀବ, ବହୁକୋଷୀ ଜୀବ। ଏକକୋଷୀ ଜୀବ ମାନେ ଏକ ଶରୀର ଏକ କୋଷରେ ଗଢ଼ା, ବହୁକୋଷୀ ଜୀବ ମାନେ ବହୁ କୋଷରେ ଗଢ଼ା। ପିଲେ, ଏ ଟିସୁର ସଂଜ୍ଞାକୁ ଯିବା ପୂର୍ବରୁ କୋଷ ଜାଣିବା ଦରକାର। କୋଷ ହେଉଛି ପିଲେ ଜୀବ ଶରୀରର ଗାଠନିକ ଏକକ। କୋଷ ନଥିଲେ ଶରୀର ନଥାଏ। ପିଲେ, ଏଇ କୋଷକୁ ନେଇକି ହିଁ ଟିସୁ ତିଆରି ହୋଇଥାଏ। ଯେଭଳି ଭାବରେ ଇଟାକୁ ନେଇକି ଘର ତିଆରି ହୋଇଥାଏ, ଇଟାକୁ ନେଇକି ଘର ତିଆରି ହୋଇଥାଏ, ଠିକ୍ ସେଇଭଳି ପିଲେ ଇଟା ରୂପକ କୋଷ ଦ୍ୱାରା ଆମ ଶରୀର ଗଢ଼ା ହୋଇଛି। ତେବେ ଟିସୁର ସଂଜ୍ଞା ହେଉଛି କ'ଣ ନା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଅନେକ ଗୁଡ଼ିଏ କୋଷ ଏକତ୍ରିତ ହୋଇ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଉତ୍ତରଦାୟୀ ହୋଇଥାନ୍ତି। ତେଣୁ କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଏବଂ ଏଇ ଟିସୁ ପିଲେ, ଉଦ୍ଭିଦର ବି ଟିସୁ ଅଛି, ପ୍ରାଣୀର ବି ଟିସୁ ଅଛି। ଆମେ ଉଦ୍ଭିଦର ଟିସୁ ବିଭିନ୍ନ ପ୍ରକାର ଟିସୁ, ପ୍ରାଣୀର ବି ବିଭିନ୍ନ ପ୍ରକାର ଟିସୁ ଅଛି। ତାହାକୁ ଆମେ ଶିକ୍ଷା ଲାଭ ଅଳ୍ପ ବହୁତ ଶିକ୍ଷା ଲାଭ କରିଛନ୍ତି, କିଛି ଭୁଲି ଯାଇଛନ୍ତି, କିଛି ମନେ ରଖିଛନ୍ତି। ତେବେ ଏଇ ଯେଉଁ କାର୍ଯ୍ୟ ଫର୍ଦ୍ଦରେ ଯେଉଁ ପ୍ରଶ୍ନ ଅଛି, ଆମେ କେବଳ ତାହାକୁ ଆଲୋଚନା କରୁଛନ୍ତି। ତାହା ଆଗେ ସେଇ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ତତ୍ପରେ ଅବଶିଷ୍ଟ ପ୍ରଶ୍ନକୁ ମୁଁ ତୁମ ସମ୍ମୁଖକୁ ଆଣିବି। ଦେଖ ପିଲେ, 1 ନମ୍ବର ଟିସୁର ସଂଜ୍ଞା ପଳେଇଲା। 2 ନମ୍ବର କ, ଗୋଟିଏ କୋଷରୁ ଅନେକ କୋଷ କେଉଁ ଉପାୟରେ ପ୍ରସ୍ତୁତ ହୁଏ? ଗୋଟିଏ କୋଷରୁ ଅନେକ କୋଷ ପିଲେ ବିଭାଜନ ଉପାୟରେ ପ୍ରସ୍ତୁତ ହୁଏ। ବିଭାଜନ ପିଲେ ମାନେ ଡିଭିଜନ, ମାନେ ଭାଗ। ଗୋଟିଏ କୋଷରୁ ଡିଭିଜନ ହେଲେ ବା ଭାଗ ଭାଗ ହେଇ ଅନେକ କୋଷ ସୃଷ୍ଟି ହୁଏ। ଆମ ଶରୀର ମଧ୍ୟ ହେଉଛି ଗୋଟେ କୋଷ ଥିଲା, ଆମେ ଆମ ଜୀବର ସୃଷ୍ଟି ଗୋଟେ କୋଷରୁ ଥିଲା। ତାପରେ ଧୀରେ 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 ବିଭାଜନ ହୋଇ ଆମେ ଗୋଟେ କୋଷରୁ ବିଭାଜନ ହୋଇ ହୋଇ ଆମେ ବହୁ କୋଷରେ ପରିଣତ ହୋଇଛନ୍ତି। ତେଣୁ ବିଭାଜନ ହିଁ ଦାୟୀ ଗୋଟେ କୋଷରୁ ଅନେକ କୋଷ ହେବା ପାଇଁ। ଆମ ଶରୀରରେ ସବୁଠାରୁ ଶକ୍ତ ଟିସୁ କିଏ? ଦାନ୍ତ ଓ ଅସ୍ଥିରେ ଦେଖାଯାଏ। ଶକ୍ତ ଟିସୁ କେଉଁଠି ଅଛି ପିଲେ? ଦାନ୍ତ ମାନେ ଯେଉଁ କ'ଣ ତୁମର ଟିଥ୍, ଆଉ ଅସ୍ଥି ହେଲା ବୋନ୍, ଏଇଥିରେ ଦେଖାଯାଏ ଶକ୍ତ ଟିସୁ ପିଲେ, ବହୁତ ମଜବୁତ। ଆମ ଶରୀରରେ ଦାନ୍ତ ମଜବୁତ ହେଲା। ସରଳ ଟିସୁର ଦୁଇଟି ଉଦାହରଣ ଦିଅ। ସରଳ ଟିସୁ ପିଲେ ଉଦାହରଣ ହେଲା ପାରେନକାଇମା, ଆଉ ଗୋଟେ କୋଲେନକାଇମା। ଜଟିଳ ଟିସୁର ଦୁଇଟି ଉଦାହରଣ ଦିଅ। ଜଟିଳ ଟିସୁର ଉଦାହରଣ ହେଉଛି ଜାଇଲେମ୍, ଫ୍ଲୋଏମ୍। ପିଲେ, କ'ଣ? ଜାଇଲେମ୍, ଫ୍ଲୋଏମ୍ ହେଲା। ଏଇ ଜାଇଲେମ୍ ଟିସୁ ହିଁ ଉଦ୍ଭିଦରେ ଜଳ ପରିବହନ କରିଥାଏ, ଫ୍ଲୋଏମ୍ ଟିସୁ ହିଁ ଜଳ ଉଦ୍ଭିଦରେ ଖାଦ୍ୟ ପରିବହନ କରିଥାଏ। ପିଲେ, ଯେଭଳି ଆମ ଶରୀରରେ ରକ୍ତନଳୀ ଅଛି, ରକ୍ତନଳୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହେଉଛି, ଉଦ୍ଭିଦରେ ସେମିତି ଜାଇଲେମ୍ ଆଉ ଯେଉଁ ଫ୍ଲୋଏମ୍ ଟିସୁ ଅଛି, ଇଏ ମୁଁ ଯେଉଁ କାର୍ଯ୍ୟ କହିଲି ସେଇ କାର୍ଯ୍ୟ ପାଇଁ ଏମାନେ ଉତ୍ତରଦାୟୀ। ପିଲେ, ଯିବା ପ୍ରବିଭାଜୀ ଟିସୁର କାର୍ଯ୍ୟ କ'ଣ? ପ୍ରବିଭାଜୀ ଟିସୁ ହେଉଛି ତୁମର ଇଂରାଜୀରେ ମେରିଷ୍ଟେମାଟିକ୍ ଟିସୁ। ଏଇ ଟିସୁର ବିଭାଜନ କ୍ଷମତା ଥାଏ। ଏଇ ଟିସୁରୁ ଉଦ୍ଭିଦର ପତ୍ର, ଚେର ଓ ଡାଳ ସବୁ ସୃଷ୍ଟି ହୋଇଥାଏ। ହେଲା। ତେବେ ପିଲେ ଯିବା ସ୍ଥାୟୀ ଟିସୁର କାର୍ଯ୍ୟ କ'ଣ ନା ଏହାର ଏଇ ପିଲେ ଏଇ ଯେଉଁ ଟିସୁ ପରମାନେଣ୍ଟ ଟିସୁ, ଏହାର ବିଭାଜନ କ୍ଷମତା ନଥାଏ ବା ବିଭାଜନ କ୍ଷମତା ହରାଇଥାଏ। ଉଦ୍ଭିଦର।
ଜଳର ପରିବହନ କାର୍ଯ୍ୟ, ଖାଦ୍ୟର ପରିବହନ କାର୍ଯ୍ୟ ଏଇ ଟିସୁ ଦ୍ୱାରା ହୋଇଥାଏ। ଏଇ ଟିସୁ ପତ୍ରର ଧାର, ଡେମ୍ଫ, ତ୍ୱଚା ଓ କାଣ୍ଡର ବିଭିନ୍ନ ଅଂଶରେ ଥାଇ ଗଛକୁ କ'ଣ କରେ ନା ଶକ୍ତି ପ୍ରଦାନ, ଶକ୍ତି ଯୋଗାଇଥାଏ, ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ହେଲା, ପ୍ରାଣୀରେ କେଉଁ, ତାପରେ ପିଲେ ଯିବା ପ୍ରଶ୍ନ, ପ୍ରାଣୀରେ କେଉଁ ଟିସୁର ଆଦୌ ବିଭାଜନ ଜୀବନ କାଳରେ ହୋଇନଥାଏ? ପ୍ରାଣୀରେ ସ୍ନାୟୁ ଟିସୁର ଆଦୌ ବିଭାଜନ ଜୀବନ କାଳରେ ହୁଏ ନାହିଁ ପିଲେ। 7 ନମ୍ବର ଦେଖିବା, କେଉଁ ଟିସୁ ଚିହ୍ନି ଲେଖ। ପିଲେ, ଉଦ୍ଭିଦରେ ବି ବିଭିନ୍ନ ପ୍ରକାର ଟିସୁ ଅଛି, ପ୍ରାଣୀରେ ବି ଟିସୁ ଅଛି। ବିଭିନ୍ନ ଟିସୁଙ୍କର ବିଭିନ୍ନ ଚିତ୍ର ଅଛି, ଯାହାକୁ ପିଲେ ତମେ ପଢ଼ିଛ, ଜାଣିଛ। ଆଜି ଆମେ ଚିହ୍ନିବା ଯେଉଁ ଚିତ୍ର ଦିଆହେଇଛି, ଏଇ ଚିତ୍ରରେ କେଉଁ ଏ ଟିସୁର ନାମ କ'ଣ। ପିଲେ, ଏଇ ଯେଉଁ ଟିସୁ ଦେଖୁଛ, ଏଇଟା ଗୋଟେ ଟିସୁ, ଅନେକ ଗୁଡ଼ିଏ କୋଷକୁ ନେଇକି ଗଢ଼ା ଏ ଟିସୁ। ଏଇ ଟିସୁଟି କି ଟିସୁ ପିଲେ? ପେଶୀ ଟିସୁ। କି ଟିସୁ? ପେଶୀ ଟିସୁ। ତେବେ ଦ୍ୱିତୀୟ ଚିତ୍ରକୁ ଯିବା ପିଲେ। ଏଇ ଯେଉଁ ଚିତ୍ରଟି ଦେଇଛି, ଏ ଚିତ୍ରଟି କେଉଁ ଟିସୁରେ ଯାଉଛି? ଏ ଟିସୁଟିର ନାମ ପିଲେ ଭାସ୍କୁଲାର ଟିସୁ। କି ଟିସୁ? Vascular tissue. ଉଦ୍ଭିଦରେ ଦେଖାଯାଏ, ଜଟିଳ ଟିସୁ ଶ୍ରେଣୀରେ ଯାଉଛି। କାର୍ଯ୍ୟଫର୍ଦ୍ଦ 3, କାର୍ଯ୍ୟ ଦିବସ ବି 3, ଟିସୁର ଉପକ୍ରମ। ପିଲେ, ଏଠି ଆମେ ଟିସୁର ସମ୍ବନ୍ଧରେ କିଛି ଜାଣିବା। ପିଲେ, ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ଟିସୁର ସଂଜ୍ଞା ମଧ୍ୟ ଜାଣିଥିଲେ। ଟିସୁର ସଂଜ୍ଞା ହେଉଛି ସମଜାତୀୟ କୋଷରେ ଗଢ଼ା ଟିସୁ ଏବଂ ସମଜାତୀୟ କୋଷ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଉତ୍ତରଦାୟୀ ହୋଇଥାଏ, ତାହାକୁ ଆମେ ଟିସୁ ବୋଲି କହୁ। ତେବେ ଏଠି ପିଲେ ଯେଉଁ ଜୀବ ଶରୀରର ଗଠନ କିଭଳି ଭାବରେ ଛୋଟରୁ ବଡ଼ ହୋଇଥାଏ, ତାକୁ ଟିକେ ଆମେ ପିଲେ ବୁଝିବା। ଏଠି ପିଲେ ଆମକୁ ଆମର ଦେଖିବାର ଅଛି ଯେ ପିଲେ ଦେଖ, ଯେ ଏଠାରେ ପିଲେ ଦେଖ, ଜୀବ ଗଠନର ବିଭିନ୍ନ ସ୍ତରକୁ ଦର୍ଶାଇବା ପାଇଁ ଛୋଟରୁ ବଡ଼ କ୍ରମରେ ସଜାଇ ଲେଖ। ଜୀବ ଶରୀରର ଯେଉଁ ଗଠନ ହେଇଛି, କେମିତି ଛୋଟରୁ ବଡ଼ ହେଇଛି, ବିଭିନ୍ନ ଅଙ୍ଗ ପିଲେ ଏଠି ଯେଉଁ ଶବ୍ଦ ଦିଆଯାଇଛି, ଅଙ୍ଗ ହେଉ, କୋଷ ହେଉ, ଜୀବ ହେଉ, ଅଙ୍ଗ ସଂସ୍ଥାନ ହେଉ, ଟିସୁ ହେଉ, ଏଗୁଡ଼ାକ ପିଲେ ରହିଛି, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ନାହିଁ, ଏପଟ ସେପଟ ହେଇକି ରହିଛି। ତାକୁ ଆମେ ଆମ ଶରୀର ଗଠନ ଅନୁସାରେ ସଜେଇବା। ସେଇ ହିସାବରେ 1 ନମ୍ବର ଆସିବ ପିଲେ କିଏ କୋଷ, 2 ନମ୍ବର ଆସିବ କିଏ ଟିସୁ, 3 ନମ୍ବର ଆସିବ କିଏ ଅଙ୍ଗ, 4 ନମ୍ବର ଆସିବ କିଏ ପିଲେ, 4 ନମ୍ବର ଆସିବ କିଏ ଅଙ୍ଗ ସଂସ୍ଥାନ, 5 ନମ୍ବର ପିଲେ ଆସିବ କିଏ ଜୀବ। ଏଇ ତାକୁ ସେଇ ଶବ୍ଦ ଗୁଡ଼ିକୁ ଠିକ୍ ସେ ସଜାଇଲେ ଏହି କ୍ରମରେ ରହିବ। ପିଲେ ଦେଖିବା କୋଷ। କୋଷ କାହାକୁ କହିବା ନା ଜୀବ ଶରୀରର ଗାଠନିକ ଏକକ ହେଉଛି କୋଷ। ପ୍ରତ୍ୟେକ ଜୀବ, ସେ ଏକକୋଷୀ ହେଉ ବହୁକୋଷୀ ହେଉ, ସେ କୋଷରେ ହିଁ ଗଢ଼ା। ଆଉ କୋଷ ତାର ଗାଠନିକ ଏକକ ହେଉଛି କୋଷ। ଆଉ କୋଷ କେଉଁଥିରେ ଗଢ଼ା? ଅଣୁରେ ଗଢ଼ା। କୋଷ ଅଣୁରେ ଗଠିତ, ବୁଝିହେଉଛି? ଅଣୁ, ବିଭିନ୍ନ ଅଣୁକୁ ନେଇ କୋଷ ଗଠିତ ହୋଇଥାଏ। କୋଷର ତ ପିଲେ କୋଷ ବାବଦରେ ଅଧ୍ୟୟନ କରିବାକୁ ହେଲେ ସେ ଏକ ସ୍ୱତନ୍ତ୍ର ଅଧ୍ୟାୟ। କୋଷ ଭିତରେ କ'ଣ ଅଛି, କେଉଁ କୋଷ ଭିତରେ ଆଉ କେଉଁ କେଉଁ ଅଙ୍ଗ ଅଛି, ସେ ଗୋଟେ ବଡ଼ ଅଧ୍ୟାୟ ପିଲେ। ତେବେ ଏଠି ଆମେ କେବଳ ଜାଣିବା କୋଷର ସଂଜ୍ଞା ଜାଣିବା, ହେଲା। ତାପରେ ଯିବା ଟିସୁ। ଟିସୁ କ'ଣ ନା ସମଜାତୀୟ କୋଷମାନଙ୍କର ସମାହାରରେ ଟିସୁ ଗଠିତ ହୋଇଥାଏ। ସମଜାତୀୟ କୋଷମାନଙ୍କର ସମାହାରରେ, ସମଜାତୀୟ କୋଷ ଏକାଠି ହୋଇ ଗୋଟେ ନିର୍ଦ୍ଦିଷ୍ଟ କାମ କରିଥାନ୍ତି, ସେ ହେଲା ଟିସୁ। ଯେମିତି ମାଂସପେଶୀୟ ଟିସୁ ଅଛି, ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ଏଇ ପିଲେ। ଆଉ ତାପରେ ପିଲେ ଯିବା ଅଙ୍ଗ। ଅଙ୍ଗ କ'ଣ ନା ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଅଙ୍ଗ କହନ୍ତି। ପିଲେ ଅଙ୍ଗ ଯେମିତି ହାତର ଅଙ୍ଗ, ଗୋଡ଼ ଅଙ୍ଗ, ପାକସ୍ଥଳୀ ଅଙ୍ଗ, ଯକୃତ ଅଙ୍ଗ, ଫୁସଫୁସ ଅଙ୍ଗ, ରେଚନ ଅଙ୍ଗ। ବୁଝିହେଉଛି ପିଲେ ଅଙ୍ଗର ଅଙ୍ଗ କାହାକୁ କୁହାଯାଏ? ତାପରେ ଯିବା ପିଲେ ଅଙ୍ଗ ସଂସ୍ଥାନ। ଅଙ୍ଗ ସଂସ୍ଥାନ ପିଲେ କ'ଣ, ଏହାର ସଂଜ୍ଞା କ'ଣ ନା କେତେକ ଅଙ୍ଗ ମିଶି ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି। କେତେକ ଅଙ୍ଗ ମିଶିଲେ ପିଲେ ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି। ଏହାର ଉଦାହରଣ ହେଉଛି ପିଲେ କିଏ ନା ରେଚନ ଅଙ୍ଗ ସଂସ୍ଥାନ, ପରିପାକ ଅଙ୍ଗ ସଂସ୍ଥାନ, ଶ୍ୱସନ କ୍ରିୟା ଅଙ୍ଗ ସଂସ୍ଥାନ, ରକ୍ତ ସଞ୍ଚାଳନ ଅଙ୍ଗ ସଂସ୍ଥାନ। ପିଲେ ସେ ରେଚନ ହେଉ, ଶ୍ୱସନ ହେଉ ବା ରକ୍ତ ସଞ୍ଚାଳନ ହେଉ, ଏଥିପାଇଁ କ'ଣ ଗୋଟିଏ ଅଙ୍ଗ ସଂଶ୍ଳିଷ୍ଟ ଥାଏ କି ନା? ଏଇ ଗୋଟେ ଅଙ୍ଗ ସଂସ୍ଥାନରେ ସେ ପରିପାକ ଅଙ୍ଗ ସଂସ୍ଥାନ ବା ରେଚନ ଅଙ୍ଗ ସଂସ୍ଥାନ। ଏଇଥିରେ ଅନେକ ଗୁଡ଼ିଏ ଅଙ୍ଗ ସମ୍ପୃକ୍ତ ହୋଇଥାନ୍ତି। ସେଥିପାଇଁ ସେ ଲେଖାଗଲା କେତେ ଅଙ୍ଗ ମିଶି ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି। ହେଲା ପିଲେ, ତାପରେ ଯିବା ଜୀବ। ଜୀବ କ'ଣ ନା ବିଭିନ୍ନ ଅଙ୍ଗ ସଂସ୍ଥାନ ଏକତ୍ରିତ ହୋଇ ଜୀବ ସୃଷ୍ଟି ହୋଇଥାଏ। ପିଲେ ଦେଖ, ଆମ ଶରୀର ଜୀବ ହେଲେ ଆମେ ମଣିଷ ଛୁଆ। ଆମ ଶରୀର ଯେଉଁ ଗଠନ ହେଇଛି କ'ଣ ନା ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନ ଏକତ୍ରିତ ହୋଇକି ହେଲା ପରେ ଯାହାକି ଆମ ଶରୀର ଗଠନ ହୋଇଛି। ଅଙ୍ଗ ସଂସ୍ଥାନ ମାନେ ଆମର ରେଚନ ଅଙ୍ଗ ସଂସ୍ଥାନ ଅଛି, ରକ୍ତ ସଞ୍ଚାଳନ ଅଙ୍ଗ ସଂସ୍ଥାନ ଅଛି, ଶ୍ୱାସକ୍ରିୟା ଅଙ୍ଗ ସଂସ୍ଥାନ ଅଛି, ପରିପାକ ଅଙ୍ଗ ସଂସ୍ଥାନ ଅଛି, ହେଲା, ଚଳନ ଅଙ୍ଗ ସଂସ୍ଥାନ ଅଛି। ଏସବୁ ଗୁଡ଼ାକ ପିଲେ ଏକତ୍ରିତ ହେଇସାରିଲା ପରେ ହେଲା ସମୂହ ଭାବରେ ଗୋଟେ ଜୀବର ସୃଷ୍ଟିର ପରିକଳ୍ପନା ହେଲା ଏବଂ ଗୋଟେ ଜୀବ ହେଉଛି ବଞ୍ଚିଲା। ଏସବୁ ଅଙ୍ଗ ସଂସ୍ଥାନ ପରସ୍ପରକୁ ସହଯୋଗ, ସମନ୍ୱୟ, କଣ୍ଟ୍ରୋଲ ଏବଂ କୋଅର୍ଡ଼ିନେସନ୍ କରି ଜୀବ କୋଅର୍ଡ଼ିନେସନ୍ ଫଳରେ ଜୀବ ବଞ୍ଚି ରୁହେ, ଜୀବ ଚଳପ୍ରଚଳ କରେ, ଜୀବର ସତ୍ତା ରହିଥାଏ। ବୁଝି ହେଉଛି ପିଲେ? ଆମେ ଯେମିତି ଜୀବ, ପଶୁ ପକ୍ଷୀ ଏ ସମସ୍ତ ଜୀବ, ସମସ୍ତଙ୍କ ଜୀବର ମଧ୍ୟ ଏଇଭଳି ସବୁ ଅଙ୍ଗ ସଂସ୍ଥାନ ଏକତ୍ରିତ, ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନ ତାଙ୍କ ଶରୀରରେ ଥାଏ, ସେମାନେ ଏକତ୍ରିତ ହୋଇଥାନ୍ତି, ହେବା ଫଳରେ ଜୀବର ହିଁ ସୃଷ୍ଟି ହୋଇଥାଏ। ନହେଲେ ପିଲେ ଗୋଟେ ଅଙ୍ଗ ସଂସ୍ଥାନ କି ଦୁଇଟା ଅଙ୍ଗ ସଂସ୍ଥାନ ନୁହେଁ, ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନ ଏକତ୍ରିତ ହେଇକି ଗୋଟେ ଜୀବର ପରିକଳ୍ପନା ହୁଏ, ଜୀବ ହିଁ ବଞ୍ଚି ରହିଥାଏ। ଯେଉଁମାନେ ପିଲେ ଏକକୋଷୀ ଜୀବ, ସେମାନଙ୍କର ଅଙ୍ଗ ସଂସ୍ଥାନ ଏତେ ନଥାଏ, ଗୋଟିଏ ସେମାନେ ତ ଗୋଟିଏ କୋଷରେ ଗଢ଼ା ନା, ସେମାନେ ସ୍ୱତନ୍ତ୍ର। ଏମାନେ ଏକକୋଷୀ ଜୀବ, ଗୋଟିଏ କୋଷରେ ଗଢ଼ା, ସେ ଗୋଟିଏ କୋଷ ମାଧ୍ୟମରେ ହିଁ ତାଙ୍କର ସବୁ କାର୍ଯ୍ୟ କରିଥାନ୍ତି। ଆମେ ହେଲେ ବହୁକୋଷୀ ଜୀବ, ଜଟିଳ ଜୀବ, ସେଥିପାଇଁ ଆମର ଅନେକ ଅଙ୍ଗ ସଂସ୍ଥାନ ଏକାଠି ହେଇକି ପରସ୍ପର ଭିତରେ ସମନ୍ୱୟ ରଖି କାର୍ଯ୍ୟ କରିଥାନ୍ତି। ପିଲେ ଯିବା, ଏଠି ଆମକୁ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ, ଭୁଲ ଠିକ୍ ଚିହ୍ନ ଦେବା, ବାଛିକି ଲେଖିବା। ଏକ ନିର୍ଦ୍ଦିଷ୍ଟ ପ୍ରକାର ଅନେକ କୋଷ ଗୁଡ଼ିକ ଏକତ୍ରିତ ଭାବେ ସଂଯୁକ୍ତ ହୋଇ ଜୀବ ଗଠନର କେଉଁ ସ୍ତରଟି ଗଠନ କରେ? ପିଲେ ଟିସୁ। କ'ଣ ହେବ? ଟିସୁ। ଅନେକ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଗୁଡ଼ିକ ଏକତ୍ରିତ ହେଲେ ଜୀବ ଶରୀର କ'ଣ ଗଠନ କରିବେ ସେମାନେ? ଟିସୁ କରିବେ। କୋଷ କ'ଣ କରିବେ? ଟିସୁ ହେବ। ଅଙ୍ଗ ସଂସ୍ଥାନ ତ ଟିସୁକୁ ନେଇକି ହେବ। ଅଙ୍ଗ ତ ହେଲା, ସରି, ଅଙ୍ଗକୁ ନେଇକି ହେଲା ଅଙ୍ଗ ସଂସ୍ଥା, ଟିସୁକୁ ନେଲେ ଅଙ୍ଗ ହେବ। ଚାରି ପ୍ରକାର ମୁଖ୍ୟ ଟିସୁ ମଧ୍ୟରେ କେଉଁ ଟିସୁର ଟିସୁ ଅନ୍ତର୍ଭୁକ୍ତ ନୁହେଁ? ଆଚ୍ଛଦ, ପ୍ରବିଭାଜୀ, ସଂଯୋଜକ, ମାଂସପେଶୀ। ପିଲା ଏଗୁଡ଼ା ସବୁ ପ୍ରାଣୀ ଟିସୁ, ଆଚ୍ଛଦ ହଉ ବା ସଂଯୋଜକ ହଉ, ମାଂସପେଶୀୟ ହଉ, ଏଇ ପ୍ରବିଭାଜୀ ଟିସୁ ଏଇଟା ହେଲା ହେଉଛି ଉଦ୍ଭିଦର ଯାଉଛି। ପାର୍ଶ୍ୱରେ ଦିଆଯାଇଥିବା ଟିସୁଟି କେଉଁ ଟିସୁର ଏକ ଉଦାହରଣ? ପିଲେ ଏଇ ଯେଉଁ ଟିସୁଟି ଆଚ୍ଛାଦ ଟିସୁର ଉଦାହରଣ, ମାଂସପେଶୀୟ ନୁହେଁ, ସଂଯୋଜକ ନୁହେଁ କି ସ୍ନାୟୁ ନୁହେଁ। ସ୍ନାୟୁ ଟିସୁ ଅଲଗା, ମାଂସପେଶୀୟ ସଂଯୋଗ ଟିସୁ ଅଲଗା। ଏଇଟା ହିଁ ପିଲେ ଆଚ୍ଛଦ ଟିସୁର ଉଦାହରଣ। ଅନେକ ପ୍ରକାର କୋଷକୁ ନେଇ ଗଠିତ ଟିସୁକୁ, ଅନେକ ପ୍ରକାର କୋଷକୁ ନେଇ ଗଠିତ ଟିସୁ କି ଟିସୁ ପିଲେ କହନ୍ତି? ଜଟିଳ ଟିସୁ। କି ଟିସୁ? ଜଟିଳ ଟିସୁ। ତା ଅନେକ ପ୍ରକାର କୋଷକୁ ନେଇକି ଏଇ ଟିସୁରେ ଗଠିତ ହୁଏ, ତେଣୁ ସେଥିପାଇଁ ତାର ନାଁ ଜଟିଳ ଟିସୁ। ପିଲେ ଏଇ ଥିଲା ତୁମର କାର୍ଯ୍ୟ ଦିବସ 3 ଟିସୁର ଉପକ୍ରମ। ମୁଁ ଆଶା କରେ ତୁମେ ଏହାକୁ ଭଲ ଭାବେ ବୁଝିପାରିଥିବ। ପିଲେ ଯଦି ବୁଝିପାରିଥିବ ତାହେଲେ ଏହାକୁ ତୁମେମାନେ ଖାତାରେ ଲେଖିବ, ମନେ ରଖିବ ପିଲେ। ତେବେ ପିଲେ ଆଜିର କାର୍ଯ୍ୟଫର୍ଦ୍ଦକୁ ଏଇଠି ରଖିବା। ପୁଣି ଅନ୍ୟ ଏକ ଦିନ ମୁଁ ତୁମର ବିଜ୍ଞାନର ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ।